ଏପଟେ ଚେନ୍ନାଇରେ ଥାଇ ବି ଦମନ ଫିଲ୍ମ ପ୍ରମୋସନରେ ଯୋଗ ନ ଦେବା ଚର୍ଚ୍ଚା ଭିତରେ ଦମନ ସିନେମା ଟିମ୍ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟକୁ ବାବୁଶାନ ଟିମ୍ ପକ୍ଷରୁ ଖଣ୍ଡନ କରାଯାଇଛି। ବାବୁଶାନ ଟିମ୍ ପକ୍ଷରୁ କୁହାଯାଇଛି ଯେ ଦମନ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ଖବର। ଦମନ ମୁଭିର ପ୍ରମୋସନ ପାଇଁ ବାବୁଶାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ, ହେଲେ ଫିଲ୍ମ ପ୍ରଯୋଜକ ତାକୁ ଫେରିଯିବାକୁ ତାଙ୍କୁ କହିଥିଲେ। ତା ସହିତ ପର୍ସନାଲ ମ୍ୟାଟରରେ ପଶିବାକୁ ଚେଷ୍ଟା କରିଥିଲେ। ଏମିତିକି ଦମନ ଫିଲ୍ମଠାରୁ ଦୂରେଇ ରହିବା ସହିତ ବାବୁଶାନଙ୍କ ଅନୁପସ୍ଥିତିରେ ମୁଭି ରିଲିଜ୍ ପାଇଁ କୁହାଯାଇଛି, ଯାହା ବାବୁଶାନ ଏବଂ ତାଙ୍କ ଟିମ୍କୁ ଅପମାନ କରିବା ସହିତ ମାନସିକ ସ୍ତରରେ ଆଘାତ ପହଞ୍ଚାଇଛି। ବାବୁଶାନ ଟିମ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତ ଗୋଟିଏ ପଟେ ପ୍ରଯୋଜନା ସଂସ୍ଥା ବା ପ୍ରମୋସନ ଟିମ୍ ତରଫରୁ ଯାହା କୁହାଯାଇଛି କି ବାବୁଶାନ ମାନସିକ ଭାବରେ ପ୍ରସ୍ତୁତ ନଥିଲେ, ସେଥିପାଇଁ ତାଙ୍କୁ ସେ ମନା କରିଥିଲେ। ଅନ୍ୟପଟେ ଚେନ୍ନାଇରେ ଥାଇ ବି ଦମନ ଫିଲ୍ମ ପ୍ରମୋସନରେ ଯୋଗ ନଦେବା ଚର୍ଚ୍ଚା ଭିତରେ ଦମନ ସିନେମା ଟିମ୍ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟକୁ ବାବୁଶାନ ଟିମ୍ ପକ୍ଷରୁ କିନ୍ତୁ ଖଣ୍ଡନ କରାଯାଇଛି। ବାବୁଶାନ ଟିମ୍ ପକ୍ଷରୁ କୁହାଯାଇଛି ଯେ ଦମନ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ଖବର। ଦମନ ମୁଭିର ପ୍ରମୋସନ ପାଇଁ ବାବୁଶାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ, କିନ୍ତୁ ଫିଲ୍ମ ପ୍ରଯୋଜକ ତାଙ୍କୁ ଫେରିଯିବାକୁ କହିଥିଲେ।